ନମସ୍କାର ସାଙ୍ଗମାନେ। ଆମର ତ ମାନେ କର୍ମ ଛୋଟ, ସେଥିପାଇଁ କାମ ଯାଇଥିଲୁ, କରେଣ୍ଟ ପଳେଇଲା। କରେଣ୍ଟ ପଳେଇଲା ପରେ ଏମିତି ପୁରା ବିରକ୍ତ ଲାଗିବ ଦିନ ସାରା ଆଜି। ସେଥିପାଇଁ ଆମେ ଏବେ ମନରେ ଚିନ୍ତା କଲୁ ଯେ ଚାଲ ଯିବା ଏଇଠୁ ମାର୍କେଟକୁ। ମାର୍କେଟ ଗଲା ପରେ ଆମେ ଥଣ୍ଡା ଗୋଟେ ଗୋଟେ ପିଇକିରି ଆବୁ। ଓଷ ମାନୁ ଆମେ, ଓଷ ପାର୍ଟି ନାହିଁ। ଆଉ ଥଣ୍ଡା ପିଇକିରି ଆବୁ। ଥଣ୍ଡା ପିଆ ପିଇ କରିକି ଆଇଲା ପରେ ଟିକେ ଆରାମ କରିକି ଶୋଇବୁ। ଯଦି କରେଣ୍ଟ ଆଇଲା ବେଲେ ଡ୍ୟୁଟି ଯିବୁ, ନାଇଁ ବେଲେ ଶାନ୍ତିରେ ଖାଇକିରି ଶୋଉ। ହେଲା, ଆଉ କ'ଣ କରିବା? ଦେଖ, ଆମର ଏଇଠି ପାଣି ଗାଡ଼ି ଯାଉଛି। ମାନେ ଏଠିକାର ଲୋକ ଏତେ ଗେବିଡ଼ି ଟୋଟାଲି ଉପରେ। ହଁ, ଦେଖନ୍ତୁ, ଆମେ ଯେଉଁ ଜିନିଷ ଖୋଜୁଥିଲୁ, ଗୋଟେ ଭାଇ ଗଛ ଉପରକୁ ଯାଇକି ସେ ପଡ଼ିବା, ତାର ଖୁଣ୍ଟ ଫୁଣ୍ଟ ପଶିବା ଅବସ୍ଥା ଥିଲା। କିନ୍ତୁ ସିଏ ଗଛ ଆମର ଆୟୁର୍ବେଦିକ ମେଡ଼ିସିନ ନିମପତ୍ର ଏଇଠି ଅଛି। ଆମ ରୁମ୍ ସେଇଠି, ଆମେ ଏଇଠିକି ଆସିଥିଲେ, ଏତିକି ଦୂର ଆସିଥିଲେ ହେଇଯାଇଥାନ୍ତେ। କିନ୍ତୁ ତଥାପି କ'ଣ କରିବା, କରେଣ୍ଟ ଆସିଲେ ହେଲେ ଶୋଉଛନ୍ତି। ଯଦି ଯିବା, ଯଦି କାମ ଚାଲିବ ବୋଲେ ଭଲ, କାମକୁ ପଳେଇବୁ, କାହିଁକି ପୁରା ଫାଲତୁରେ ବୁଲୁ। ଚାଲ ଯିବା ପରା, ଥଣ୍ଡା ପିଇବାକୁ ଯିବା। କରେଣ୍ଟ ଆଇଲା, ଆଇଲା। ହଁ, ଆସ, ଠିକ୍ ଅଛି, ଚାଲ। ଆମର କରେଣ୍ଟ ଆଇଲା, ଆମେ ଯାଉଛୁ। କାଳୁ, ଆ ଆ, ଦେଖ, ଧାଇଁ କୁଆଡ଼େ ଯାଉଛୁ? ମାର୍କେଟ ଯିବୁ? ଆ। ଆରେ।
ହେଲେ ବିହା ହେଲାନି।
ହଁ, ହଉ, ଠିକ୍ ଅଛି, ରହୁଛି, ବାଏ।
ତାକୁ ପଶୁ ବୋଲି କହିବେ ସିନା, କୁକୁରଟା କେତେ ଭଲ ପାଇବା ତା'ର। ତାକୁ ମୁଁ ଡେଲି ସନ୍ଧ୍ୟା 6ଟା ବେଳକୁ ବିସ୍କେଟ୍ ଦିଏ। ମୁଁ ଯେତେବେଳେ କାମରୁ 6ଟା ବେଳେ ବିସ୍କେଟ୍ ଖାଇବାକୁ ବାହାରକୁ ଆସେ, ସିଏ ଦୌଡ଼ିକି ଆସିବ। କେତେ ଦୂରରେ ଥିଲେ ବି କାଳୁ ଏତେ ସ୍ପିଡ଼ ଆସିବ, ଆସିକି ଖାଲି ମାନେ ଭିତରୁ ନ ବାହାରିବା ପୂର୍ବରୁ, ଆମର ୟୁନିଟ୍ ଭିତରୁ ନ ବାହାରିବା ପୂର୍ବରୁ ସିଏ ଆସିକିରି ଜଗିଥିବ ଯେ କେତେବେଳେ ଆସିବେ, ମୋତେ ଖାଇବାକୁ ଦେବେ। କିନ୍ତୁ ଦେଖନ୍ତୁ, ସିଏ କେମିତି ଖାଉଛି, ଏତେ ଜଲ୍ଦି ଖାଉଛି, ତା ପାଟିରେ ଲାଗିଯାଉଛି, ମାନେ ତଣ୍ଟିରେ ଲାଗିଯାଉଛି। ତାକୁ କହୁଛି ମୁଁ, ଧୀରେ ଧୀରେ ଖା, କାହିଁକି ଏତେ ସ୍ପିଡ଼ ଖାଉଛୁ? ତଥାପି ସେ ମାନିବା ନାହିଁ। ଦେଖନ୍ତୁ କେଉଁ ଭଳିଆ ହେଉଛି, ଲାଞ୍ଜଟା ତାର କି ଭଳିଆ ସିଏ କରୁଛି ଦେଖ। ତାକୁ ଟିକେ ମୁଁ ଆଉ ଟିକେ ମଜା କରିଦେଲି, ମଜା କଲି। ସିଏ ବହୁତ ବଢ଼ିଆ ବଢ଼ିଆ କୁକୁରଟା। ମାନେ ଆମେ ଏଇଠି 10-12 ଲୋକ ରହୁଛୁ, ସିଏ ଆମର ଏଇଠି ପାଖରେ ରହିଛି। ଏ ଗୋଟେ ବୁଲା କୁକୁର, କିନ୍ତୁ ତଥାପି ଏତେ ଭଲ ପାଇବା ହେଇଯାଇଛି। ସିଏ ଦେଖିଛ ତ କି ଭଳିଆ ଡିଆଁ ଡିଇଁ କରିକି ମଜାମସ୍ତିରେ ଆମ ସହିତ ରହୁଛି। ଡେଲି ଆମ ପାଖରେ ରହିଥାଉଛି ଭଲରେ। ଆଉ ଦେଖନ୍ତୁ, ତାପରେ ଦେଖ, ଆ ନାଁ ହେଉଛି କାଳୁ। ହେଲା, ଏ ଗାଧେଇ, ଆମେ ସକାଳେ ଗାଧେଇ ଯିବୁ, ସିଏ ବି ଆମ ସହିତ ଗାଧେଇବାକୁ ଯିବ। କିନ୍ତୁ ଗାଧେଇବାକୁ ବହୁତ ଡରେ। ତାକୁ କହୁଛି ମୁଁ ରାଉଣ୍ଡ ମାରେ, ସିଏ ରାଉଣ୍ଡ ମାରୁନି। ସିଏ ଭାରି ଚାଲାକି। କିନ୍ତୁ ପଶୁ ଜନ୍ତୁ ହେଲେ କ'ଣ ହେଲା, କିନ୍ତୁ ପାଖ ଛାଡ଼ିକି ଯିବାର ସେ ନାହିଁ। ମଣିଷକୁ ବିଶ୍ୱାସ କରୁଥିବ, ସିଏ ଧୋକା ଦେଇ ଦେଉଛି, କିନ୍ତୁ କୁକୁର କେବେ ବି ଧୋକା ଦିଏନି। ବଢ଼ିଆ।